ସାର୍, ମୋତେ ବଞ୍ଚାନ୍ତୁ। ସେଟା ବଦମାସ ଟୋକା ମୋତେ କିଡନାପ କରି ନେଇଯିବାକୁ ଚାହୁଁଥିଲେ। ମୁଁ ତା ହାତରୁ ଖସି ଏଠି ଚାଲି ଆସିଲି।
ତମେ କିଏ? ସେ ଟୋକାଙ୍କ ହାତଟା କେମିତି ପଡ଼ିଲ?
ସାର୍, ଆମ ଘର ପୁରୀ ମାଳତୀ ପାଟପୁର।
ପୁରୀ ମାଳତୀ ପାଟପୁର ଛାଡ଼ି ଏଠି କାହିଁକି ଆସିଛ?
15 ଦିନକୁ ପରେ ହେଇଯିବ। ମୋ ଭାଇ ଏ ସହରକୁ ଆସିଥିଲା, ଏବେ ତାର କିଛି ବି ଖୋଜ ଖବର ନାହିଁ।
ଏଇଟା ତ ମିସିଂ କେସ୍। ଆଚ୍ଛା, ତମ ଭାଇ ନା କ'ଣ? ତା ବୟସ କେତେ? ଗୋରା ନା କଳା, ଡେଙ୍ଗା ନା ବାଙ୍ଗରା? କେତେ ପ୍ରକାର ଲାଙ୍ଗୁଏଜ ସେ ଜାଣିଛି? ଆଉ ଘରୁ ଆସିଲା ବେଳେ ସେ କ'ଣ ପିନ୍ଧିଥିଲା?
ଦେଖନ୍ତୁ ସାର୍, ମୋ ଭାଇ ନା ମୋହନ ରାଉତ, ତା ଡାକ ନା ମନୁଆ।
ମନୁଆ? ଆଚ୍ଛା, ସେଇ ଟୋକା ତାହେଲେ ତ ଭାଇ।
ଆପଣ ଭାଇକି ଜାଣିଛନ୍ତି? ସେ କୋଉଠି ଅଛି, କେମିତି ଅଛି ମୋ ଭାଇ?
ସେ କୋଉଠି ଅଛି ତ ମୁଁ ସେ କଥା କହିପାରିବିନି, କିନ୍ତୁ ସେ ମତେ କହୁଥିଲା ତା ଭଉଣୀ ବାହାଘର ଖବର ନେଇ ଏ ସହରକୁ ଗୌରା ଭାଇ ପାଖକୁ ଆସିଛି।
ଆଜ୍ଞା ସାର୍, 15 ଦିନକୁ ପରେ ହେଇଯିବ। ସେ ମୋ ବାହାଘର ପ୍ରସ୍ତାବ ନେଇ ସହରକୁ ଆସିଥିଲା, ଆଉ ସେ ଘରକୁ ଫେରିଲାନି। ମୋ ବାହାଘରଟା ଭାଙ୍ଗିଗଲା। ଆମେ ଅନାଥ ଭାଇ ଭଉଣୀ ଦିଟା। ମୋ ଭାଇକି ଛାଡ଼ିଦେଲେ ଏ ଦୁନିଆରେ ମୋର କେହି ବି ନାହାନ୍ତି ସାର୍, ଆଉ କେହି ବି ନାହାନ୍ତି, କେହି ବି ନୁହଁ।
ତୁ କାନ୍ଧେ ନା ଭଉଣୀ, ଜମା କାନ୍ଧେ ନା। ତୁ ଭାବିନେ ତୋ ମନୁଆ ଭାଇ ଭଳି ମୁଁ ତୋର ଆଉ ଗୋଟେ ଭାଇ।
କିନ୍ତୁ ସାର୍, ଆପଣ ମୋ ଭାଇ?
ସାର୍ ନୁହଁ, ତୋଠୁ ସବୁ କଥା ଶୁଣି ସାରିଲା ପରେ ଗୋଟେ ବଡ଼ ଭାଇ ହିସାବରେ ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବି।
ସାର୍, ମୁଁ ଏବେ ମଝି ଦରିଆରେ ଭାସୁଛି।
ମୁଁ ତତେ କୂଳରେ ଲଗାଇଦେବି। ତୋ ମନୁଆ ଭାଇକୁ ଖୋଜି ଆଣି ମୁଁ ତୋରି ପାଖରେ ପହଞ୍ଚେଇବି। ତୁ ପୁଣି ତୋ ମନର ମଣିଷକୁ ସ୍ୱାମୀ ରୂପରେ ପାଇବୁ।
କିନ୍ତୁ ଭାଇ, ମୋ ପାଇଁ ସେ ବାଟ କ'ଣ?
ସେ ବାଟ ହଉଛି ମୁଁ।
ପ୍ରେମ ବାବୁ, ତମେ?
ମୋ ଭିଣେଇ ପ୍ରୀତମର ମର୍ଡର କେସ୍ର ଫାଇନାଲ ରିପୋର୍ଟ ପାଇଁ ମୁଁ ଇନ୍ସପେକ୍ଟର ସାର୍ଙ୍କ ପାଖକୁ ଆସିଥିଲି, କିନ୍ତୁ ତପସ୍ୟାର ସବୁ କଥା ଶୁଣି ସାରିଲା ପରେ ତପସ୍ୟାର ସେ ବାଟ ହଉଛି ମୁଁ।
କିନ୍ତୁ ସାର୍, ଆପଣ?
ନା, ସାର୍ ନୁହେଁ, ଭାଇ। କେବଳ ଭାଇ ଉପରେ ବିଶ୍ୱାସ ଆଉ ଭରସା ରଖିବା ଦରକାର, ବାସ୍।
ତାହେଲେ ଏବେ କ'ଣ କରିବାକୁ ହବ ପ୍ରେମ ବାବୁ?
ତପସ୍ୟା।
ଆଜ୍ଞା।
ତୁମ ମିଛ ସ୍ତ୍ରୀର ଅଭିନୟ କରିପାରିବ?
ନା ନା ସାର୍, ମୁଁ କେମିତି ଆପଣଙ୍କ ମିଛ ସ୍ତ୍ରୀ ଅଭିନୟ କରି? ମୁଁ ପୁଣି ମିଛ ସ୍ତ୍ରୀ?
ଆରେ ଭାଇ ବୋଲି କହିଛି ପରା। ମୋ ମିଛ ସ୍ତ୍ରୀର ଅଭିନୟ ନ କଲେ ତ ଭଲ ପାଇବାକୁ ତୁ ପାଇପାରିବୁନି।
ସାର୍।
କାରଣ ଏମିତି ଗୋଟେ ପରିଚୟ ନେଇ ସେ ସେଠି ବଞ୍ଚି ରହିଛି। ସେ ମାୟାପୁର ତାକୁ ଉଦ୍ଧାର କରିବାକୁ ହେଲେ ମୋ ମିଛ ସ୍ତ୍ରୀର ଅଭିନୟ କରି ତତେ ତା ପାଖରେ ପହଞ୍ଚିବାକୁ ପଡ଼ିବ।
କିନ୍ତୁ ସାର୍, ଆପଣ ବୁଝୁନାହାନ୍ତି କାହିଁକି? ମୁଁ କେମିତି ମିଛ ସ୍ତ୍ରୀ ଅଭିନୟ କରିପାରିବି?
ତୁ ରାଜି ହେଇଯା ଭଉଣୀ। ପ୍ରେମ ବାବୁ ତାଙ୍କ ଭାଇଙ୍କ ଭଳି ନୁହଁ। ପ୍ରେମ ବାବୁ ବହୁତ ଭଲ ଲୋକ।
ନା, ଏଇଟା କେବେ ବି ସମ୍ଭବ ନୁହଁ।
ଭରସା କରିପାରୁନି ଏ ଭାଇଟା ଉପରେ, ବିଶ୍ୱାସ ପାଉନି ଏ ଭାଇଟା ଉପରେ। ଠିକ ଅଛି, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ନହେଲେ ବି ସେଇ ଶୁଭ ଦିନ ଭାବି ମୋ ହାତରେ ରାକ୍ଷୀଟେ ବାନ୍ଧିଦେ ଭଉଣୀ। ମୁଁ ଆଶୀର୍ବାଦ ଦେଇ ଏତିକି କହିବି, ରାକ୍ଷୀ ବାନ୍ଧି ଦେଇଛୁ ଲୋ ଭଉଣୀ, ତୋ ମାନ ମୁଁ ନିଶ୍ଚୟ ରଖିବି।